କନ୍ଧମାଳ ଗଞ୍ଜାମ ସୀମାନ୍ତ ଚକାପଦା ବ୍ଲକ ଲେଙ୍ଗେରିମୁଣ୍ଡା ଗାଁ ନିକଟରେ କମ୍ବିଂ ଅପରେସନ ବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କୁଆଡ଼େ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ହେଲେ ଗୁଳି ବିନିମୟରେ କେହି ମୃତାହତ ହୋଇନଥିଲେ ବି ଚକାପଦା ନିକଟସ୍ଥ ଲେଙ୍ଗେରିମୁଣ୍ଡ ଅନ୍ତର୍ଗତ ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଗତକାଲି ଏସ୍ଓଜି, ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଥିଲେ। ହେଲେ ମାଓବାଦୀମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳରୁ କିଛି ମାଓ ସାମଗ୍ରୀ ଜବତ କରିଥିବା କୁହାଯାଉଛି। ସେଥିମଧ୍ୟରେ ଗ୍ରେନେଡ୍, ବିସ୍ଫୋରକ ଦ୍ରବ୍ୟ, ମାଓ ପୋଷାକ, ତାର, ମେଡିସିନ ଆଦି ଜବତ ହୋଇଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ବେସିସ୍ରେ ଗୋଟେ joint team of SOG and DVF କୁ ମିଶେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରାଯାଇଥିଲା। 7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ ତାଙ୍କୁ ଜୋର ପାଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା। ପରନ୍ତୁ ସେମାନେ ଇଏ ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles. Exchange of fire ପାଖାପାଖି 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା ଆଣ୍ଡ ଆମେ ସନ୍ଦେହ କରୁଛୁ କି ସେମାନେ 15 ଟୁ 20 ଜଣ ସେଇ ଜାଗାରେ ଥିଲେ। ସେଇ ଜାଗାରେ ଆରାଉଣ୍ଡ ଏଇଟା।